ଚାଲିଥିଲା ଯଜ୍ଞ, ହଠାତ ନିଆଁ ଲାଗି ଜଳିଗଲା ଯଜ୍ଞଶାଳା। ସାନଖେମୁଣ୍ଡି ବ୍ଲକ ବ୍ରାହ୍ମଣପଙ୍କ ଗାଁରେ ମା ଠାକୁରାଣୀଙ୍କ ମନ୍ଦିର ପ୍ରତିଷ୍ଠା ନିମନ୍ତେ 3 ଦିନ ଧରି ଚାଲିଥିଲା ହୋମଯଜ୍ଞ। ହେଲେ ହଠାତ ନିଆଁ ଲାଗି ଜଳିଗଲା ସମ୍ପୂର୍ଣ୍ଣ ଯଜ୍ଞଶାଳା। ନିଆଁ କେମିତି ଲାଗିଲା ତାହା ସ୍ପଷ୍ଟ। ଯଜ୍ଞଶାଳାରେ ବସିଥିବା 20ରୁ ଅଧିକ ଲୋକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିଛନ୍ତି। ଚାଲିଥିଲା ଯଜ୍ଞ, ହଠାତ ନିଆଁ ଲାଗି ଜଳିଗଲା ଯଜ୍ଞଶାଳା। ସାନଖେମୁଣ୍ଡି ବ୍ଲକ ବ୍ରାହ୍ମଣପଙ୍କ ଗାଁରେ ମା ଠାକୁରାଣୀଙ୍କ ମନ୍ଦିର ପ୍ରତିଷ୍ଠା ନିମନ୍ତେ 3 ଦିନ ଧରି ଚାଲିଥିଲା ହୋମଯଜ୍ଞ। ହେଲେ ହଠାତ ନିଆଁ ଲାଗି ଜଳିଗଲା ସମ୍ପୂର୍ଣ୍ଣ ଯଜ୍ଞଶାଳା। ନିଆଁ କେମିତି ଲାଗିଲା ତାହା ସ୍ପଷ୍ଟ। ଯଜ୍ଞଶାଳାରେ ବସିଥିବା 20ରୁ ଅଧିକ ଲୋକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିଛନ୍ତି। ଚାଲିଥିଲା ଯଜ୍ଞ, ହଠାତ ନିଆଁ ଲାଗି ଜଳିଗଲା ଯଜ୍ଞଶାଳା। ସାନଖେମୁଣ୍ଡି ବ୍ଲକ ବ୍ରାହ୍ମଣପଙ୍କ ଗାଁରେ ମା ଠାକୁରାଣୀଙ୍କ ମନ୍ଦିର ପ୍ରତିଷ୍ଠା ନିମନ୍ତେ 3 ଦିନ ଧରି ଚାଲିଥିଲା ହୋମଯଜ୍ଞ। ହେଲେ ହଠାତ ନିଆଁ ଲାଗି ଜଳିଗଲା ସମ୍ପୂର୍ଣ୍ଣ ଯଜ୍ଞଶାଳା। ନିଆଁ କେମିତି ଲାଗିଲା ତାହା ସ୍ପଷ୍ଟ। ଯଜ୍ଞଶାଳାରେ ବସିଥିବା 20ରୁ ଅଧିକ ଲୋକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିଛନ୍ତି। ଚାଲିଥିଲା ଯଜ୍ଞ, ହଠାତ ନିଆଁ ଲାଗି ଜଳିଗଲା ଯଜ୍ଞଶାଳା। ସାନଖେମୁଣ୍ଡି ବ୍ଲକ ବ୍ରାହ୍ମଣପଙ୍କ ଗାଁରେ ମା ଠାକୁରାଣୀଙ୍କ ମନ୍ଦିର ପ୍ରତିଷ୍ଠା ନିମନ୍ତେ 3 ଦିନ ଧରି ଚାଲିଥିଲା ହୋମଯଜ୍ଞ। ହେଲେ ହଠାତ ନିଆଁ ଲାଗି ଜଳିଗଲା ସମ୍ପୂର୍ଣ୍ଣ ଯଜ୍ଞଶାଳା। ନିଆଁ କେମିତି ଲାଗିଲା ତାହା ସ୍ପଷ୍ଟ। ଯଜ୍ଞଶାଳାରେ ବସିଥିବା 20ରୁ ଅଧିକ ଲୋକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିଛନ୍ତି। ଚାଲିଥିଲା ଯଜ୍ଞ, ହଠାତ ନିଆଁ ଲାଗି ଜଳିଗଲା ଯଜ୍ଞଶାଳା। ସାନଖେମୁଣ୍ଡି ବ୍ଲକ ବ୍ରାହ୍ମଣପଙ୍କ ଗାଁରେ ମା ଠାକୁରାଣୀଙ୍କ ମନ୍ଦିର ପ୍ରତିଷ୍ଠା ନିମନ୍ତେ 3 ଦିନ ଧରି ଚାଲିଥିଲା ହୋମଯଜ୍ଞ। ହେଲେ ହଠାତ ନିଆଁ ଲାଗି ଜଳିଗଲା ସମ୍ପୂର୍ଣ୍ଣ ଯଜ୍ଞଶାଳା। ନିଆଁ କେମିତି ଲାଗିଲା ତାହା ସ୍ପଷ୍ଟ। ଯଜ୍ଞଶାଳାରେ ବସିଥିବା 20ରୁ ଅଧିକ ଲୋକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିଛନ୍ତି। ଚାଲିଥିଲା ଯଜ୍ଞ, ହଠାତ ନିଆଁ ଲାଗି ଜଳିଗଲା ଯଜ୍ଞଶାଳା। ସାନଖେମୁଣ୍ଡି ବ୍ଲକ ବ୍ରାହ୍ମଣପଙ୍କ ଗାଁରେ ମା ଠାକୁରାଣୀଙ୍କ ମନ୍ଦିର ପ୍ରତିଷ୍ଠା ନିମନ୍ତେ 3 ଦିନ ଧରି ଚାଲିଥିଲା ହୋମଯଜ୍ଞ। ହେଲେ ହଠାତ ନିଆଁ ଲାଗି ଜଳିଗଲା ସମ୍ପୂର୍ଣ୍ଣ ଯଜ୍ଞଶାଳା। ନିଆଁ କେମିତି ଲାଗିଲା ତାହା ସ୍ପଷ୍ଟ। ଯଜ୍ଞଶାଳାରେ ବସିଥିବା 20ରୁ ଅଧିକ ଲୋକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିଛନ୍ତି। ଚାଲିଥିଲା ଯଜ୍ଞ, ହଠାତ ନିଆଁ ଲାଗି ଜଳିଗଲା ଯଜ୍ଞଶାଳା। ସାନଖେମୁଣ୍ଡି ବ୍ଲକ ବ୍ରାହ୍ମଣପଙ୍କ ଗାଁରେ ମା ଠାକୁରାଣୀଙ୍କ ମନ୍ଦିର ପ୍ରତିଷ୍ଠା ନିମନ୍ତେ 3 ଦିନ ଧରି ଚାଲିଥିଲା ହୋମଯଜ୍ଞ। ହେଲେ ହଠାତ ନିଆଁ ଲାଗି ଜଳିଗଲା ସମ୍ପୂର୍ଣ୍ଣ ଯଜ୍ଞଶାଳା। ନିଆଁ କେମିତି ଲାଗିଲା ତାହା ସ୍ପଷ୍ଟ। ଯଜ୍ଞଶାଳାରେ ବସିଥିବା 20ରୁ ଅଧିକ ଲୋକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।